ନିଜ ଝିଅର ବିବାହକୁ ନେଇ ଚିନ୍ତିତ ବାପା, କନ୍ୟା ପାଇଁ ମିଳୁନାହାନ୍ତି ଉପଯୁକ୍ତ ପାତ୍ର। ସୋସିଆଲ ମିଡିଆରେ ପିତା କଲେ ବଡ଼ ଘୋଷଣା, ଝିଅ ପାଇଁ ବର ଖୋଜିଦେଲେ ମିଳିବ ନଗଦ 3 ଲକ୍ଷ ଟଙ୍କା। ବର୍ତ୍ତମାନ ଚାଲିଛି ବିବାହ ଋତୁ। ଜୀବନରେ ବିବାହ ଏକ ଗୁରୁତ୍ୱପୂର୍ଣ୍ଣ ଅଧ୍ୟାୟ ବୋଲି ବିବେଚନା କରାଯାଏ। ବିବାହକୁ ନେଇ ଯୁବକ ଯୁବତୀ ଖୁବ୍ ଉତ୍ସାହିତ ଥାନ୍ତି ଆଉ ନିଜ ସନ୍ତାନମାନଙ୍କ ବାହାଘର ପାଇଁ ଅଧିକ ଉତ୍ସାହ ଆଉ ଚିନ୍ତିତ ଥାନ୍ତି ପିତାମାତା। ନିଜ ସନ୍ତାନ ସନ୍ତତିମାନଙ୍କ ପାଇଁ ଉପଯୁକ୍ତ ପାତ୍ର ଅବା ପାତ୍ରୀ ମିଳିଗଲେ ସେମାନେ ଅଧିକ ଖୁସି ହୋଇଥାନ୍ତି। ଯଦି ଏହାର ବ୍ୟତିକ୍ରମ ଦେଖାଯାଏ, ତାହେଲେ ଅଧିକ ଟେନସନରେ ପଡ଼ିଥାନ୍ତି ପିତାମାତା। ତେବେ ସେମିତି ଏକ ଭାଇରାଲ ହେଉଥିବା ଲେଖା ଦେଖିବାକୁ ମିଳୁଛି, ଉପଯୁକ୍ତ ବିବାହ ପ୍ରସ୍ତାବ ଖୋଜିଦେଲେ ମିଳିବ 3 ଲକ୍ଷ। ସେମିତି ଜଣେ ବାପା ଯିଏ ନିଜ ଝିଅର ଜୀବନସାଥୀ ଖୋଜିଦେବା ପାଇଁ 3 ଲକ୍ଷ ଟଙ୍କା ଦେବେ ବୋଲି ଘୋଷଣା କରିଛନ୍ତି। ଏକ୍ସ ହ୍ୟାଣ୍ଡେଲରେ ଭାଇରାଲ ହୋଇଥିବା ଏକ ଟ୍ୱିଟ୍ରେ ଲେଖା ଅଛି, ଜଣେ ବାପା ତାଙ୍କ ଝିଅର ବିବାହ ପ୍ରସ୍ତାବ ପାଇଁ 3 ଲକ୍ଷ ଟଙ୍କା ଦେବାକୁ କହିଛନ୍ତି। ଯେଉଁ ପରିବାର ଖୁବ୍ ଭଲ ପରିବାର ହୋଇଥିବ ଆଉ ପରିବାରରେ ଆୟ 200 କୋଟିରୁ ଅଧିକ ହେଉଥିବ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ବିବାହ ସାତ ଜନ୍ମର ପବିତ୍ର ସମ୍ପର୍କ, ଯେଉଁ ସମ୍ପର୍କ ସ୍ୱର୍ଗରୁ ତିଆରି ହୋଇଥାଏ ବୋଲି ଅନେକ ଭାବନ୍ତି। ଆଉ ଏହି ବିବାହ ପାଇଁ ଟିକି ନିଖି ସବୁ ଜିନିଷ ପରଖି ନିଅନ୍ତି, କାରଣ ଜଣେ ଜଣଙ୍କ ସହିତ ସାରା ଜୀବନ କଟାଇଥାଏ। ସେଥିପାଇଁ ସମସ୍ତେ ନିଜ ପାଇଁ ନିଜ ପସନ୍ଦର ଜୀବନସାଥୀ ମିଳିବା ଯାଏଁ ଅପେକ୍ଷା କରନ୍ତି। କେବଳ ଯେ ସେହି ବିବାହ କରିବ ସେ ନୁହେଁ, ତାଙ୍କୁ ନେଇ ପୁରା ପରିବାର ମଧ୍ୟ ସେତିକି ବ୍ୟସ୍ତ ଆଉ ବିବ୍ରତ ଥାନ୍ତି। ବିଶେଷ ଭାବେ ବାପା ମା ନିଜ ସନ୍ତାନଙ୍କ ବିବାହ ପାଇଁ ଖୁବ୍ ଚିନ୍ତିତ ଥାନ୍ତି। ଆଉ ଏ ପୋଷ୍ଟ ଦେଖି ଏଥିରେ ୟୁଜର୍ସମାନେ ଭିନ୍ନ ଭିନ୍ନ ମତାମତ ମଧ୍ୟ ଦେଉଛନ୍ତି। ଜଣେ ଲେଖିଛନ୍ତି, ଯଦି ସେହି ପରିବାର ଏତିକି ଟଙ୍କା ଆୟ କରୁଥିବେ, ତେବେ ଏହି ଝିଅ ଏବଂ ତାଙ୍କ ବାପାଙ୍କର କ'ଣ ପ୍ରକୃତରେ ସେତିକି ଟଙ୍କାର ଉତ୍ତରାଧିକାରୀ ହେବାର ଯୋଗ୍ୟତା ରହିଛି, ତାହା ମଧ୍ୟ ଦେଖିବାକୁ ପଡ଼ିବ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।